ସାବଧାନ ଅଞ୍ଚଳବାସୀ, କେନ୍ଦୁଝର ଜିଲ୍ଲାର ବାସୀ। ବିଗତ ଦିନରେ ଅନ୍ୟ ରାଜ୍ୟରେ ଦେଖିବାକୁ ମିଳିଥିଲା ନକଲି ମଦର ତାଣ୍ଡବ, ଯେଉଁଥିରେ ଅନେକ ଲୋକ ପ୍ରାଣ ହରାଇଥିଲେ। ସେହିଭଳି ଦୁର୍ଦ୍ଦଶା ଭୋଗ କରିବେନି ତ କେନ୍ଦୁଝର ଜିଲ୍ଲାବାସୀ? ଠାବ ହୋଇଛି କେନ୍ଦୁଝର ଜିଲ୍ଲାରେ ନକଲି ମଦ ଗୋଦାମ। କେନ୍ଦୁଝର ଜିଲ୍ଲାର ଅବକାରୀ ବିଭାଗର ଅପାରଗତା ବା ନକଲି ମଦ କାରବାରଙ୍କ ସହ ମଧୁ ଚନ୍ଦ୍ରିକାରୁ ଚାଲିଛି ନକଲି ମଦର କାରବାର ଓ ନକଲି ମଦ କାରବାରଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି କେନ୍ଦୁଝର ଜିଲ୍ଲା। ସମ୍ବଲପୁରରୁ ଗୁଇନ୍ଦା ବିଭାଗ ଆସି କେନ୍ଦୁଝର ଜିଲ୍ଲାରେ ରେଡ୍ କରିଛି, କିନ୍ତୁ କେନ୍ଦୁଝର ଅବକାରୀ ବିଭାଗ ନିଘୋଟ ନିଦରେ ଶୋଇ ରହିଥିବା ପରି ମନେହୁଏ। ସମ୍ବଲପୁରର ଗୁଇନ୍ଦା ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଏକ ଟିମ୍ ଆସି କେନ୍ଦୁଝର ଓ ପାଟନା ଅବକାରୀ ବିଭାଗ ସହାୟତା ତୁରୁମୁଙ୍ଗା ଅଞ୍ଚଳର ସୁଦର୍ଶନ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି ସେଠାରୁ ମଦ ତିଆରି ମେସିନ୍ ସହିତ ନକଲି ମଦ ଜବତ କରିଥିବା ନେଇ ସୂଚନା ମିଳିଛି। ତା ସହିତ 630 ଲିଟର ନକଲି ସ୍ପିରିଟ୍, ମାଳମାଳ ନକଲି ମଦ ବୋତଲ, ଷ୍ଟିକର, ଠିପି ଆଦି ଜବତ କରିବା ସହ ସୁଦର୍ଶନ ସାହୁକୁ ଗିରଫ କରାଯାଇଛି। ଅବକାରୀ ବିଭାଗର ସୂଚନା ଅନୁଯାୟୀ ସୁଦର୍ଶନ କରୋନା ମହାମାରୀର ଲକଡାଉନ ସମୟରେ ମଦର ଅଭାବୀ ସମୟରେ ସୁଯୋଗ ନେଇ ଏହି କାରବାର ଆରମ୍ଭ କରିବା ସହ କେନ୍ଦୁଝର ଜିଲ୍ଲା ସହ ଏହାର ଆଖପାଖ ଜିଲ୍ଲାକୁ ନକଲି ମଦର କଳା କାୟା ବିସ୍ତାର କରିଥିଲା।
ଆମର ପାର୍ବଣ ଋତୁକୁ ଆଖି ଆଗରେ ରଖି ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଥ୍ରୋରୁ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଆଜି ଆମର ଗୋଟେ ଇଣ୍ଟେଲିଜେନ୍ସକୁ ବେସ୍ କରିକି ଆମର ଏକ୍ସାଇଜ୍ ଇଣ୍ଟେଲିଜେନ୍ସ ୟୁନିଟ୍ର ଟିମ୍ ପ୍ଲସ୍ କେଉଁଝର ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ୍ ଆଉ ସଦର ଆଉ ପାଟନା ଏକ୍ସାଇଜ୍ ଷ୍ଟେସନର ଅଫିସର୍ସ ଆଣ୍ଡ ଷ୍ଟାଫ୍ ସବୁ ମିଶିକି ଆମେ ଜଏଣ୍ଟଲି ତୁରୁମୁଙ୍ଗା ଆଉ କେଉଁଝର ଟାଉନ୍ ଆଉ ଆପଣଙ୍କର ଡିମ୍ବୋ ଏରିଆରେ ଆଜି ଆମେ ରେଡ୍ କମ୍ ଚେକିଂ ଡ୍ୟୁଟି କରୁଥିଲୁ। ତୁରୁମୁଙ୍ଗା ଏରିଆରେ ଆମେ ଗୋଟେ ଇଣ୍ଟେଲିଜେନ୍ସ ରିପୋର୍ଟକୁ ବେସ୍ କରିକି ଗୋଟେ ହାଉସ୍ ରେଡ୍ କରିଥିଲୁ, ଯେଉଁ ହାଉସ୍ରୁ spirit 570 litre, duplicate liquor 34 litres, duplicate liquor bottles 58 bottles, ଯେଉଁଥିରେ ଆମର 19 ଲିଟର ଲିକର ଥିଲା। ତା ବାଦେ 212 ନମ୍ବର ଖାଲି ବୋତଲ, 3471ଟା ଆମର କ୍ୟାପ୍, 2600ଟା କର୍କ, ଡୁପ୍ଲିକେଟ୍ ଇଏଲ୍ ଆମର 4815, ତା ସହିତ ସିଲିଂ ମେସିନ୍ ଆଉ ପ୍ରିପାରେସନ୍ ପାଇଁ ଯାହା ବି ଆପାରେଟସ୍ ସେଗୁଡ଼ା ସବୁ ଆମେ ସିଜ୍ କରିଛୁ। ଆଉ ଏଥିରେ ତୁରୁମୁଙ୍ଗାର ସୁଦର୍ଶନ ସାହୁକୁ ଆରେଷ୍ଟ କରାହେଇଛି।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।